ନମସ୍କାର ଫ୍ରେଣ୍ଡ, ରେଖାସ୍ କିଚେନକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଷ୍ଟାର୍ଟର ଆଇଟମ୍ ଦେଖେଇବି, ଯାହାର ନାଁ ହେଉଛି ଫିସ୍ କଟଲେଟ୍। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଏହାପରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଗୋଟେ ଛୋଟ ପାତ୍ରକୁ ଇଣ୍ଡକ୍ସନ୍ ଷ୍ଟୋଭ୍ ଉପରେ ବସାଇ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ପାଣିରେ ହାଫ୍ ଚାମଚ ଲୁଣ ପକାଇବା ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇ ଏବେ ତା ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ତ ଏବେ ଫୁଟି ଆସିଲାଣି। ଏବେ ମାଛ ପିସ୍ ଗୁଡ଼ିକ ମୁଁ ସେଇ ପାଣିରେ ଦେଇଦେଉଛି। ଏବେ ଏହାକୁ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମାଛର ପିସ୍ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଷ୍ଟୋଭ୍ ବନ୍ଦ କରି ଏବେ ମାଛରୁ କଣ୍ଟା ଗୁଡ଼ିକ ବାହାର କରିଦେବା। ମୁଁ ଏଠାରେ ମାଛର ପେଟ ପିସ୍ ନେଇଛି, ସେଥିରେ ବହୁତ କମ୍ କଣ୍ଟା ଥାଏ, ସେଥିପାଇଁ ୟୁଜ୍ କରିଛି। ମାଛରୁ ତ ସବୁ କଣ୍ଟା ବାହାରି ସାରିଲାଣି। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପକୁ ଯିବା। ଗରମ ପ୍ୟାନରେ 2 ଚାମଚ ତେଲ ଦେଇ ସେଥିରେ କଟା ଅଦା 1 ଚାମଚ ଆଉ ସେଥିରେ ଛୋଟ ବାଉଲର କଟା ପିଆଜ ଦେଇ ଭାଜିବା। ଏବେ ଏଥିରେ ମୁଁ 1 ଚାମଚ କଟା କଞ୍ଚା ଲଙ୍କା ଦେଇଛି। ଆପଣମାନେ ଯଦି ଅଧିକ ରାଗ ଖାଆନ୍ତି, ତାହେଲେ ଅଧିକ ପକାଇବେ। ଦେଖନ୍ତୁ, ସବୁ ତ ଆମର ଭାଜି ହେଇଗଲାଣି, ଲାଇଟ୍ ବ୍ରାଉନ୍ ବି ହେଇଗଲାଣି। ଏଥର ଆମେ ଗୋଟେ ସିଝା ଆଳୁ ଆଗରୁ ଚକଟିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଏହାପରେ ଯେଉଁ ସିଝେଇକି ରଖିଥିଲି ମାଛକୁ, ତାକୁ ମଧ୍ୟ ଦେଇଦେବା ଆଉ ଭଲକି ଗୋଳେଇବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ 1 ଚାମଚ ଗରମ ମସଲା ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ପକାଇ କିଛି ସମୟ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ 2ରୁ 3 ମିନିଟ୍ ଟିକେ ଭଲକି ଭାଜିଦେବେ। ଭଜା ତ ଆମର ହେଇଗଲାଣି। ଏବେ ଅନ୍ୟ ପ୍ଲେଟକୁ କାଢ଼ି କିଛି ସମୟ ଥଣ୍ଡା ହେବା ପାଇଁ ରଖିବା। ଥଣ୍ଡା ତ ଏବେ ହେଇଗଲାଣି। ଏବେ ମାଛକୁ ଫିଙ୍ଗର ସେପ୍ ଦେବା। ଦେଖନ୍ତୁ, ଏହିପରି ଦେବେ। ଏବେ ଏହାକୁ ଅଣ୍ଡାରେ ଡିପ୍ କରି ବ୍ରେଡ୍ କ୍ରମ୍ରେ କୋଟ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ରେଡ୍ କ୍ରମ୍ରେ କୋଟ୍ କଲେ ଏହାର ଉପରି ଭାଗଟା ବହୁତ କ୍ରଞ୍ଚି ରହିବ, ଭିତରଟା ସଫ୍ଟ ରହିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏହିପରି ସବୁ ମିକ୍ସଚରରେ କଟଲେଟ୍ ବନେଇବା। ମୁଁ ଏଠାରେ ଫିଙ୍ଗର ସେପ୍ ଦେଇଛି, ଆପଣ ଚାହିଁଲେ ରାଉଣ୍ଡ ସେପ୍ କରିବେ, ହାର୍ଟ ସେପ୍ ବି କରିପାରିବେ। ଦେଖନ୍ତୁ, କଟଲେଟ୍ ତ ସବୁ ରେଡି ହେଇଗଲାଣି। ଏଥର ଆମେ ଫ୍ରାଏ କରିବା। ମୁଁ ଏଠାରେ ସେଲୋ ଫ୍ରାଏ କରିଛି, ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କଟଲେଟ୍ ତ ଏବେ ଫ୍ରାଏ ହେଇଗଲାଣି, ବହୁତ କ୍ରଞ୍ଚି ଦେଖାଯାଉଛି। ଏବେ ଆମେ ସର୍ଭିଂ ପ୍ଲେଟକୁ କାଢ଼ି ସର୍ଭ କରିବା। ଏହି ଷ୍ଟାର୍ଟର ଆଇଟମଟି ସସ୍ ସହିତ ଖାଇଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠାରେ ସସ୍ ବି ଦେଇଦେଇଛି। ଆପଣମାନେ ଘରେ ବନାଇ ସସ୍ରେ ଖାଇବେ, ବହୁତ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଏଇ ରେସିପିଟି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ମୋର ଏଇ ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।